ଦେଖନ୍ତୁ ପ୍ରବୀଣ, ଯାହା ତାଜା ଅପଡେଟ୍ ସୂଚନା ରହିଛି ଯେ ଯୋଉ ଅସ୍ତରଙ୍ଗର ବେଗୁନିଆ ବସ୍ତ ହେଉଛନ୍ତି ନାବାଳିକାଙ୍କର ଘର ଏବଂ ସେଠାରୁ ତାଙ୍କ ବାପା ମାଙ୍କୁ ଗତକାଲି ରାତିରେ ପୋଲିସ ଉଠାଇଥିଲା ଏବଂ ପୁରୀର ଏକ ଥାନାରେ ତାକୁ ବର୍ତ୍ତମାନ ମଧ୍ୟ ପଚରାଉଚରା ଜାରି ରହିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଯେହେତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଳିଙ୍ଗ ଟିଭିରେ ହସ୍ତଗତ ହୋଇଛି, ଯୋଉ ନାବାଳିକା ଯୁବତୀ ଯୋଉଠାରେ ଘଟଣା ଘଟିଥିଲା ପୋଲିସ ଲାଇନ କ୍ୱାର୍ଟରରେ, ସେଟା ଗତକାଲିର ଘଟଣା ନୁହେଁ, ସେ ଯୁବତୀ ସେଠାରେ 4 ଦିନ ଧରି ରହିଥିଲେ। ତେଣୁ ଏହି କାରଣରୁ ଯୁବତୀଙ୍କର ଯୋଉ ବୟାନ, ଯୁବତୀଙ୍କର ଯୋଉ ଘଟଣାକ୍ରମକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି। ଏହି କାରଣରୁ ଯୁବତୀଙ୍କର ବୟାନକୁ ଆଉ ଥରେ ରେକର୍ଡ କରାଯିବ। ଆମେ ସିଧାସଳଖ ଅଛୁ କୁମାରପଡ଼ା ଥାନା ସମ୍ମୁଖରେ। ଆମେ ତାଜା ଦୃଶ୍ୟ ପ୍ରଥମେ ଦେଖିବା ପାଇଁ ଚାହିଁବା କିଭଳି ଦୃଶ୍ୟ ରହିଛି ପ୍ରଥମେ, ଏବଂ ଆଉ କିଛି ସମୟ ପରେ ଜିଲ୍ଲା କଂଗ୍ରେସ କମିଟିର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିବ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବ। କିନ୍ତୁ ନାବାଳିକା ଗତକାଲି ଯେଉଁଭଳି ଭାବରେ ଗଣମାଧ୍ୟମକୁ କହିଥିଲେ ଏବଂ ପୋଲିସକୁ କହିଥିଲେ, ଦୁଇ ଦୁଇଟି ବୟାନ ଆସୁଥିଲା ଯେ ସେ କହିବା କଥା ସେ ଅଧିକାଂଶ ସମୟ ଭୁବନେଶ୍ୱର ରୁହନ୍ତି। ଭୁବନେଶ୍ୱରରୁ ଗତକାଲି ଯେତେବେଳେ ଆସିଥିଲେ ନିମାପଡ଼ାରେ ପହଞ୍ଚିଥିଲେ ଏବଂ ନିମାପଡ଼ାରୁ ନିଜ ଗାଁ ଅଭିମୁଖେ ଯିବା ପାଇଁ ଗୋଟେ ବସ୍କୁ ଅପେକ୍ଷା କରିଥିଲେ, ଗୋଟେ ହୋଟେଲରେ ଖାଉଥିଲେ ଏବଂ ସେହି ସମୟରେ ବସ୍ଟି ଛାଡ଼ି ଦେଇଥିଲା ଏବଂ ସେଟା ସେ ଅପେକ୍ଷା କରିଥିଲା ବେଳେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଜିତେନ୍ଦ୍ର ସେଠୀ, ତାର ଅନ୍ୟ 3 ଜଣ ସହଯୋଗୀଙ୍କ ସହ ଏକ ନାଲି ରଙ୍ଗର ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ ଏବଂ ଲିଫ୍ଟ ଦେବା ପାଇଁ କହିଥିଲେ ସମ୍ପୃକ୍ତ ନାବାଳିକା ତାଙ୍କୁ ବାରଣ କରିଥିଲେ।
ଶୈଳେନ୍ଦ୍ର, ଯୁବତୀ ଜଣକ 4 ଦିନ ପୋଲିସ କ୍ୱାର୍ଟରରେ ରହିଥିଲେ, ଏକଥା କିଏ କହୁଛି? ଯୁବତୀ ଜଣକ ନିଜେ କହୁଛି ନା ଅନ୍ୟ କୌଣସି ସୂତ୍ରରୁ ଖବର ସାମ୍ନାକୁ ଆସୁଛି? ଏବଂ 4 ଦିନ ପର୍ଯ୍ୟନ୍ତ ପୋଲିସ କ୍ୱାର୍ଟରରେ ଯୁବତୀ ଜଣକ କ'ଣ କରୁଥିଲେ, କୋଉ ଉଦ୍ଦେଶ୍ୟରେ ତାଙ୍କୁ ନିଆଯାଇଥିଲା?
ଦେଖନ୍ତୁ, କଳିଙ୍ଗ ଟିଭିକୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯେହେତୁ ସେଟା ଗୋଟେ ପୋଲିସ କଲୋନୀ ଏବଂ ଅନେକ ଗୁଡ଼ିଏ ପୋଲିସ କର୍ମଚାରୀ ସେଠି ରହୁଛନ୍ତି, ଯେଉଁମାନେ ପଡ଼ୋଶୀ, ସେ କ୍ୱାର୍ଟରର ପଡ଼ୋଶୀ, ସେମାନଙ୍କ ଠାରୁ ଆମକୁ ଯାହା ସୂଚନା ମିଳିଛି ଯେ ସେମାନେ ଯାହା ଦେଖିଛନ୍ତି, ଯଦିଓ ଯେହେତୁ ସାକ୍ଷୀ ପ୍ରମାଣ ଭିତରେ ସେମାନେ ଆସିଯିବେ, ତେଣୁ ସିଧାସଳଖ ସେମାନେ କ୍ୟାମେରା ଆଗକୁ ଆସିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯାହା ଆମକୁ ସୂଚନା ମିଳିଛି, ସେ 4 ଦିନ ଧରି ସେଠାରେ ରହିଥିଲେ, ଏଭଳି ନିର୍ଭରଯୋଗ୍ୟ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି କାରଣରୁ ହିଁ ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା, ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କର ଯେ 3 ଜଣ ସହଯୋଗୀ, ତାଙ୍କ ଭିତରୁ ଜଣେ ହେଉଛନ୍ତି ବ୍ରହ୍ମଗିରି ରେଣ୍ଡା ଅଞ୍ଚଳର, ଆଉ ଜଣକୁ ଘୋଡ଼ା ବଜାରକୁ ଗିରଫ କରାଯାଇଥିଲା। ତାଙ୍କର ପତ୍ନୀ ମଧ୍ୟ ଗତକାଲି ଠାରୁ ଆସିକି ଅଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରାଯିବା, ତାଙ୍କୁ କୋଉ ପରିସ୍ଥିତିରେ ତାଙ୍କ ସ୍ୱାମୀକୁ ପୋଲିସ ଉଠାଇ ଆଣିଥିଲା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ଯୋଉ ସ୍ୱାମୀକୁ ପୋଲିସ ଆଣିଛି, କଣ କହିକି ଆଣିଥିଲା, କଣ ଥିଲା ଘଟଣା?
ସେ ଫୋନଟା ମୋବାଇଲଟା ଛାଡ଼ି ଦେଇଥିଲା, ଫୋନ ସକାଶରେ ସେ ଆଣିଦେଲା, ସେ ପୋଲିସଟା ଛାଡ଼ି ଦେଇଥିଲା।
କିଏ ଛାଡ଼ିଥିଲା?
ସେ ଫୋନ ଛାଡ଼ି ଦେଇଛି କହିକି ସେ ଫୋନ ସକାଶରେ ନେଇକି ଆଣିଦେଲା ପିସାଟା ଉଠେଇକି ପୋଲିସ ଲୋକ।
ହଁ, ସିଏ କଣ ତମ ସ୍ୱାମୀ କଣ ତାଙ୍କ ସହିତ ବସିକି ମଦ ପିଉଥିଲେ ନା କଣ?
ସେତେ ସକାଶ ନାଇଁ, ମୋ ସ୍ୱାମୀ ନଥିଲା ସେ ଟାଇମରେ, ଆମ ଶାଶୁ ତ ଘର ଥିଲା,
ହଁ, କୁଆଡ଼େ ଯାଇଥିଲେ? ସିଏ ଏକୁଟିଆ ଯାଇଥିଲା?
ସେ ଏକୁଟିଆ ଥିଲା, ଆମ ସ୍ୱାମୀ ଘର ଥିଲା।
ହଁ,
ସେ ଟାଇମରେ ଆମ ସ୍ୱାମୀ ନଥିଲେ, ମୋବାଇଲଟା ଆମ ଶାଶୁ ରଖିଥିଲା।
ସେ ଏକୁଟିଆ ଯାଇଥିଲା ମଦ ପିଇବାକୁ ନା ଆଉ କିଏ ଯାଇଥିଲା ତା ସହିତ?
ଆଉ କିଏ ଯାଇଥିଲେ, ସାଙ୍ଗଟା ଗୋଟେ ଜଣେ ରହିଥିଲା, ସାଙ୍ଗଟେ ଆଉ ଜଣେ ସେ ସାଙ୍ଗଟା କଥା ମୋବାଇଲଟା ରଖେ, ସେ ଆମ ଶାଶୁ ତ ରଖିଥିଲା ମୋବାଇଲଟା।
ସାଙ୍ଗରେ ଥିଲା ଆଉ ଜଣେ। ହଁ, ଆଚ୍ଛା, ତାପରେ ପୋଲିସ ଗଲା, ମୋବାଇଲ ପାଇଲା, ପାଇଲା ପରେ ତାଙ୍କୁ ଉଠେଇ ଆଣିଲା।
ମୋବାଇଲଟା ପାଇଲା, ଉଠେଇ ଆଣିଲା।
ତାପରେ ତମେ ଆସିକି କଣ କହିଲ ପୋଲିସକୁ?
ପୋଲିସ କହିଲେ ତାଙ୍କ ଘର ଲୋକ ଫୋନ କରୁଛି କହିକି ସେ ଫୋନ ଉଠେଇଦେଲେ, ଉଠେଇକି ପିସାର ଆସିଥିଲା, ତୁମର ଫୋନ କୋଉଠି ମିଳିଲା, ତମେ କଣ କରୁଥିଲ କହିକି ପୋଲିସ ଲୋକ ନେଇକି ଆଣିଦେଲା।
ଏବେ ସୁଦ୍ଧା ପୋଲିସ ତାଙ୍କୁ ଛାଡ଼ି ନାହିଁ। ଆପଣ କଣ କହୁଛନ୍ତି, ସିଏ ଏ ଘଟଣା ନାହାନ୍ତି?
ଛାଡ଼ିନାହାନ୍ତି, ଭିତରେ ଅଛନ୍ତି। ଏ ନାହାନ୍ତି, ଦିଟା ପିଲା ରାନ ପକଉଛନ୍ତି, ଏଇ ଭିତରେ ନାହାନ୍ତି ଆଜ୍ଞା।
ଏ ଯୋଉ ଜିତେନ୍ଦ୍ର ସହିତ ଏଇ ଯୋଉ କଣ ପି ସନ୍ତୋଷର କଣ ସମ୍ପର୍କ?
ସମ୍ପର୍କ କିଛି ନାହିଁ ଆଜ୍ଞା। ନା, ଗରିବ ଲୋକ ଦୋକାନଟା ପକେଇଛନ୍ତି, ଦୋକାନକୁ ଆସିକିରି କେତେ ଲୋକ ଖାଉଛନ୍ତି, କଣ କରୁଛନ୍ତି।
ଏଇ ଯୋଉ ଜିତେନ୍ଦ୍ର ସେଠୀ ଯିଏ କନେଷ୍ଟବଳ ଯୋଉ ଥିଲା, ନିଲମ୍ବିତ ହେଇଥିଲା, ସିଏ ଯାଇଥିଲା ଏକୁଟିଆ କାହା ସହିତ?
ହଁ, ଆଉ ଜଣେ ଯାଇଥିଲେ, ସାଙ୍ଗଟା ଆସିଥିଲା, ସାଙ୍ଗଟା ଆଜ୍ଞା ଆସ୍ତେ ଆସ୍ତେ ସାଙ୍ଗ।
ହଁ, ସେଠି ମଦ ପିଇଲେ ଆସିକି।
ହଁ, ମଦ ପିଇଲେ।
କେତେବେଳେ ଘଟଣା ଇଏ?
ଏନି ଗାଁଟ ଲେଖା।
କେତେବେଳେ ସନ୍ଧ୍ୟା?
5ଟା 5:30ରେ। ହଁ, ସନ୍ଧ୍ୟା।
ହଁ, ତାପରେ
ସେ ପିସାର ଆସିଲା 8ଟା 8:30ରେ ଆସିକି ନେଇକି ପଳେଇଲେଣି ଆମ ସ୍ୱାମୀକି।
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ସ୍ୱାମୀକି କିଛି ନଥିଲେ ଏଥିରେ,